ଆଜି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଘଟିଯାଇଛି ଏକ ଛାତିଥରା ଘଟଣା। ନିଜ 3 ବର୍ଷର ନାବାଳିକା ଝିଅକୁ ବାପା କରିଛି ଦୁଷ୍କର୍ମ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଏଲ୍ମ ପକ୍କା ଗ୍ରାମରେ ଆଜି ଦେଖିବାକୁ ମିଳିଛି ଜଣେ ସୈତାନ ବାପାର ନାରକୀୟ କାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ ଏଲ୍ମ ପକ୍କା ଗ୍ରାମର ଦିନେଶ ଠାକୁର ନାମକ ବ୍ୟକ୍ତି ଗତକାଲି ରାତ୍ର ପ୍ରାୟ 9 ଘଟିକା ସମୟରେ ନିଜ ଜନ୍ମିତ 3 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଖବର ପାଇ ଯୋଡ଼ାଆମ୍ବ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ପେଦାସେଠୀ ଘଟଣାସ୍ଥଳକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିବା ସହ ସୈତାନ ବାପାଙ୍କୁ ଗିରଫ କରି ଥାନାରେ ଆଣି ଅଟକ ରଖିଛନ୍ତି। ଯୋଡ଼ାଆମ୍ବ ଥାନା କେସ୍ ନମ୍ବର 8/2024ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲୁ ରହିଥିବା ସୂଚନା ଦେଇଛନ୍ତି। ନାବାଳିକାର ଚିକିତ୍ସା ନିମନ୍ତେ ଯୋଡ଼ାଆମ୍ବ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ନିଜ ଜନ୍ମିତ 3 ବର୍ଷର ନାବାଳିକା ଝିଅ ପ୍ରତି ଏଭଳି ଅମାନୁଷିକ କାମ କରିଥିବା ଦିନେଶ ଠାକୁରକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଏହା ଏକ ପ୍ରଥମ ଘଟଣା ହୋଇଥିବା ବେଳେ ଆଗକୁ ଯେଭଳି କୌଣସି ବ୍ୟକ୍ତି ଏଭଳି କାର୍ଯ୍ୟ କରିବାକୁ ସାହସ ନ କରିବେ, ସେ ପ୍ରକାର ଦଣ୍ଡ ଦିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ?
ଦିନକର ଆଜ୍ଞା।
କେଉଁଠି ଘର କେଉଁଠି?
ଆଲମପକା ଆଜ୍ଞା।
ହେଲା, ଆପଣ କ'ଣ ଅଛନ୍ତି?
ଆଜ୍ଞା, ୱାର୍ଡ଼ ମେମ୍ବର।
ହେଲେ କ'ଣ ଏ ଘଟଣା କ'ଣ ହେଇଛି, ଆଜି ଆପଣ ଥାନାକୁ ଆସିଛନ୍ତି?
ଆଜ୍ଞା, ସେଟା ଗୋଟେ 3 ବର୍ଷର ଛୁଆକୁ, ତାର ନିଜର ଛୁଆ ସେଟା, ତାର ଛୁଆକୁ ନିଜେ ସେ ରେପ୍ କରିଛି ଆଜ୍ଞା।
ତା ବାପା?
ତା ବାପା।
ତାଙ୍କ ନାଁ କ'ଣ?
ତା ନାଁ ଦିନେଶ କିଲୋ।
ଦିନେଶ ଖିଲ। ତାଙ୍କର ସ୍ତ୍ରୀ ନାହାନ୍ତି କି?
ସ୍ତ୍ରୀ ଅଛି ଆଜ୍ଞା।
ହେଲେ ବି ସେ 3 ବର୍ଷର ଝିଅକୁ
3 ବର୍ଷ ଝିଅକୁ ସେ ରେପ୍ କରିଛି ଆଜ୍ଞା।
ଓକେ, ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।